ଏ ଆ କେମିତି ବିଜୁଳି ମାରୁଛ ଏବେ।
ପଳେଇ ଚାଲ, ପଳେଇ ଚାଲ।
ଏବେ। ଏବେ ବି ବିଜୁଳି ମାରୁଛି। ଆ ଦେଖ କେମିତିଆ ଲାଇଟିଂ ହେଉଛି। ପଳେଇ ଚାଲ, ପଳେଇ ଚାଲ। ଆମ୍ବ ଗୋଟା ସେତିକି ଥାଉ, ପଳେଇ ଚାଲ। ଆଉ ସକାଳେ ଦେଖିବ କୋଉଠି ଯଦି ରହିଯାଇଥିବ। ଏ ଟର୍ଚ, କଟି ଟର୍ଚ କାଇଁ? କଟିଆ ଟର୍ଚ କାଇଁ? ଖୋଜା ଦେଇ, କଟିଆ ଟର୍ଚ କାଇଁ? ମୋବାଇଲ ବନ୍ଦ ଅଛି। ପାଇଲ? ଆ ଏଠି, ଏଠି, ଏ ପାଖରେ। ଆହା, ସେଇଠି ଅଛି। ଦିଅ ସବୁ, ଦେଇଦିଅ ମୋତେ ଟର୍ଚଟା ଦିଅ। ଏଇ ନା, ତମେ ଆସନି କାଇଁ? ଆ ପଡ଼ୁଛି, ଶୁଭୁଛି, ଠପ୍ ଠପ୍ ଶୁଭୁଛି। ଆ ଏଠି ଘର ଭିତରକୁ, ବାରଣ୍ଡା ଭିତରକୁ ପଡୁଛି। ବାରଣ୍ଡା ଭିତରେ ଆହୁରି ବଡ଼ ବଡ଼ ପଡୁଥିବ ବାହାରେ। ଆ ପଡ଼ିଛି ସବୁ, ଆ ପଡ଼ିଛି, ଆହୁରି ପଡୁଛି। ହଁ, ଏଇଠି ଗୋଟେ ବୋର୍ଡ ପଡୁଛି। ଏଇଠି, ସେଇଠି ଗୋଟେ ବୋର୍ଡ ପଡୁଛି। କୁଡ଼ି ଆଣ। ଏ ଚାଲନ, ସେଇଠି ଯାଇ କୁଡ଼ି ଆଣ। ଏ ମିଳେଇଯିବ ନହେଲେ। ଆହୁରି କେତେ ଜୋରେ ଜୋରେ ଠପ୍ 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 ଶୁଭୁଛି, ପୁରା ଗୁଲେଇ ହେଇଯାଇଛି। ସେଟା ଖାଆନ୍ତି ନା କ'ଣ? ଖାଆନ୍ତି। ହଁ, ଖାଆନ୍ତି, ଖାଇଦିଅ। ହଁ, ଚୁପି ଚୁପି, ଚୁଚୁମି ଚୁଚୁମି ଖାଆନ୍ତି। ହଁ, ଯେର ବରଫ ଖାଅ ସେର ଖାଇଦିଅ। ବାহ, ପୁରା ପ୍ରାକୃତିକ ଆଇସ୍କ୍ରିମ ଖାଇଦେଲ ତମେ। ହଁ।
ପଡୁଛି, ଆବାଜ ହଉଛି।
ହଁ। ଏ ଗୋଟେ ଆହୁରି। ଆଚ୍ଛା, ବାହାରକୁ ଯାଇ ହବନି। ଆହୁରି ଆହୁରି ପଡୁଛି, ଆହୁରି ପଡୁଛି। କାଇଁ, ସେଇଆଡ଼େ ସବୁ ପଡୁଛି।
ବେଶୀ ପଡୁଛି, ଗୁଣ୍ଡି ଗୁଣ୍ଡି ଗୁଣ୍ଡି।
ହଁ, ଇଆଡ଼େ ଗଛ ଅଛି ନା, ଇଆଡ଼େ ନାହିଁ। ଆଉ ଇଆଡ଼େ ନାହିଁ। ହଁ, ପଡୁଛି, ଛୋଟିଆ ଛୋଟିଆ ପଡୁଛି କିନ୍ତୁ। ଆବାଜ ହଉଛି।
ଛୋଟିଆ ଛୋଟିଆ ପଡୁଛି।
ହଁ, ତାହେଲେ ଯାଇ କୁଡ଼ିଏ ନେଇ ଆସ।
କି ଘଡ଼ଘଡ଼ି କରୁଛି।
ଆଚ୍ଛା, ଠପ୍ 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 ଶୁଭୁଛି ଉପରେ।
ଆଉ ପିଣ୍ଡା ପୁରା ଭିଜି।
ହଁ, ବାରଣ୍ଡା ପୁରା ଭିଜି ଯାଇଛି, ପୁରା ଏତେ ବାଟରୁ ଉଦା। ତ ମୁଁ ମୋବାଇଲର ଏରୋପ୍ଲେନ୍ ମୋଡ୍ ଅନ୍ କରିକି ଭିଡ଼ିଓ ବନାଉଛି। ଆମେ କିଛି ସମୟ ପୂର୍ବରୁ ସମସ୍ତେ ବାହାରେ ବସିଥିଲୁ, କିନ୍ତୁ ଏଇ ମାନେ ଶିଳପଥର ତ ପଡ଼ୁଛି ପଡ଼ୁଛି ବର୍ଷା ସାଙ୍ଗକୁ, ଶିଳପଥର ସାଙ୍ଗରେ ଯେଉଁ ଘଡ଼ଘଡ଼ି ହେଉଛି ନା, ଏଇ କିଛି ସମୟ ପୂର୍ବରୁ ଗୋଟେ ଘଡ଼ଘଡ଼ି ପଡ଼ିଲା। ଲାଷ୍ଟ ଟାଇମ୍ ଘଡ଼ଘଡ଼ିଟା ପୁରା ମୋତେ ଲାଗୁଛି କି ଆମ ଘର ଆଖପାଖରେ ହିଁ ପଡ଼ିଲା। ଏଇଭଳିଆ ଗୋଟିଏ ନୁହଁ, ତିନି ଚାରିଟା ଖଣ୍ଡେ ପଡ଼ିଲା ନା ବା? ତିନି ଚାରିଟା ଖଣ୍ଡେ ପୁରା ଲାଗୁଛି କି ଆମ ଆଖପାଖରେ ଯେମିତି ପଡ଼ିଲା, ଯେମିତି ଲାଇଟିଂ, ସେ ସାଉଣ୍ଡ, ଏଇ ଲାଷ୍ଟ ସାଉଣ୍ଡଟା ଶୁଣିକିରି ଆମେ ସମସ୍ତେ ଘର ଭିତରକୁ ପଳେଇ ଆଇଛୁ। ହେଲା, ସାଇ ବି ବାହାରେ ପାଠ ପଢ଼ୁଥିଲା, ସିଏ ବି ଘର ଭିତରକୁ ପଳେଇ ଆଇଛି, ପାଠ ପଢ଼ୁଛି। ଆଉ ଯେଉଁ ବର୍ତ୍ତମାନ ଆପଣମାନେ ଦେଖିକି ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ଯେଉଁ ଶିଳପଥର ଗୋଟେ କୁଡ଼େଇକି ଆମେ ଗୋଟେଇକି ଦେଲୁ ସାଇକୁ ଖାଇବା ପାଇଁ। ଏଟା ପ୍ରାୟତଃ ଚାରିଆଡ଼େ ସମସ୍ତେ ଖାଆନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମର ଗାଁ ଗହଳି ଭିତରେ ଏପଟେ କୁହନ୍ତି କି ଶିଳପତ୍ର ଖାଇଲେ କ'ଣ ହୁଏ ବା?
ଖସୁ କୁଣ୍ଡିଆଣ ବାହାରେନି।
ଖସୁ କୁଣ୍ଡିଆଣ ସବୁ ବାହାରେନି, ଏଟା ସତ ତ? ହଁ ବୋଉ?
କୁହନ୍ତି ତ।
କୁହନ୍ତି ତ। ଶୁଣିପାରିଥିବେ ବାପା ଆଉ ବୋଉ କ'ଣ କହିଲେ। ତ ଆମ ଗାଁ ଗହଳି ଭିତରେ ଏଇଭଳିଆ ଥାଏ, ହେଲା କି? ତ ମୁଁ ସେଇଟା କ୍ଲିଅର କରିବା ପାଇଁ କହିଦେଲି। ଆଉ ସାଇର ଚାଲିଛି ଏପଟେ ପାଠ ପଢ଼ା। ପାଠ ତ ପଢ଼ୁଛି, ତା ହାତରେ କ'ଣ ଗୋଟେ ଜଳୁଛି।
ଲଣ୍ଠନ।
ଲଣ୍ଠନ ଧରିକି ପାଠ ପଢ଼ା ହଉଛି।
ତା ଲଣ୍ଠନ।
ଲଣ୍ଠନ ଧରିକି ପାଠ ପଢ଼ା ହଉଛି।
ଲାଇନ୍ ପଳେଇଲାକୁ ଏଇଟାକୁ ଧରୁଛି।
ଏ ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ଟା ବନ୍ଦ କରେ, କେମିତିଆ ଜଳୁଛି ଦେଖିବା। ଦେଖାଅ। ହଁ, ବଢ଼ିଆ ଜଳୁଛି ତ ଲଣ୍ଠନ। ଏ ସବୁ ଲାଇଟ୍ ବନ୍ଦ କରିଦିଅ, ଏଇ ଲଣ୍ଠନ ଜଳେଇକି ସେ ପାଠ ପଢ଼ିବ। ନିଅ, ଲାଇଟ୍ ବନ୍ଦ କରିଦିଅ।
ଏ ଦୁଶୁଛି ତ ସାରିକି। ହଁ, ଦୁଶୁଛି।
ଦିଶୁଛି?
ହଁ।
ଆଉ ତ ବଢ଼ିଆ, ପଢ଼ି ପକେଇବ, କ'ଣ ଅଛି?
ଖାନେ ଖାନେ ଖାନେ।
ରେଡ୍ କଲେ ତ।
ତ ବର୍ଷା ଘଡ଼ଘଡ଼ି ପାଇଁ ତ କରେଣ୍ଟ କାଟି ଯାଇଛି, ସେଇଥିପାଇଁ କି ଆମର ଗୋଟେ ସ୍ପ୍ରେ ମେସିନ୍ର ଲାଇଟ୍ ଅଛି, ସ୍ପ୍ରେ ଯେଉଁଟା ଚାର୍ଜିଂ ସ୍ପ୍ରେ ମେସିନ୍, ସେଇଥିରେ ଲାଇଟ୍ ସିଷ୍ଟମ୍ ଅଛି। ସେଇଥିରେ ଲାଇଟ୍ ଗୋଟେ ଲଗେଇ ଦିଆହେଇଛି, ସେଇ ଲାଇଟ୍ରେ ସାଇ ବସିକି ପାଠ ପଢ଼ୁଛି। ହଁ, ତ ଏବେ ବର୍ଷା କମିଯାଇଛି, ଘଡ଼ଘଡ଼ି ବି କମିଯାଇଛି, କିନ୍ତୁ ପବନ ପବନ ବେଶୀ ନାହିଁ, ପବନ ଯେମିତି ହେଉଥିଲା ତାଠୁ ଟିକେ କମିଯାଇଛି, ପବନ ନାହିଁ। କିନ୍ତୁ ବିଜୁଳି ଲାଇଟିଂ ଅଛି।
ଲାଇଟିଂ ଅଛି, ହଁ।
ଯେହେତୁ ବର୍ଷା କମିଯାଇଛି, ଏବେ ବାପା, ମୁଁ, ସଞ୍ଜୁ ଯାଉଛୁ ଆମ୍ବ କୁଢ଼େଇବା ପାଇଁ। ଆସରେ। ଏ ହଁ।
ନଡ଼ିଆ ବି ଯଦି ପଡ଼ିଥିବ।
ମୋ ପାଖରେ ଟର୍ଚ୍ଚ ନାହିଁ ରେ।
ନିଅ।
ଦିଅ ମୋତେ ଟର୍ଚ୍ଚଟା ଦିଅ। ଚାଲ ତମର ଆମ୍ବ ରାତିରେ ଆମ୍ବ ଗଛ ଦେଖାଯାଉନି ବା। ହଁ, ପଡ଼ିଛି ଆମ୍ବ, ପଡ଼ିନି କିଏ କହୁଥିଲା ରେ? ଆମ୍ବ, ଆମ୍ବ, ଆହା ଆହା, କୁଡ଼।
ପାଚିଲା ଆମ୍ବ।
ପାଚିଛି ନା, ସେଟା ପାଚିଲା ନୁହେଁ, କହିଲା ପାଚିଲା ଆମ୍ବ। ଆହା ଆହା।
ସେ ବାଡ଼ା ଗୁଟା ପଡ଼ିଛି, ବଣ ପଡ଼ିଛି ସେ।
ଆହା, କେତେ ଆମ୍ବ ପଡ଼ିଯାଇଛି ଚାହୁଁ ତ। ଏଇଠି ଆମ୍ବ ଗଛରେ ସବୁ ଆମ୍ବ ଗୁଡ଼ା ଧରୁଛି। ଏଁ କୁଡ଼ ବୋଉ ବି ଆଇଥିଲେ, ବୋଉ ବି କୁଡ଼ିଥାନ୍ତା। ଛେ, ପୁରା କେତେ ବଡ଼ ବଡ଼ ହେଇଥାନ୍ତା ଆମ୍ବ ଗୁଡ଼ା। ମୁଁ ବାଲ୍ଟିଟା ଧରେ। ହଁ, କେତେ ଗୁଡ଼ା।
ପାଚିଲା ଆମ୍ବ ହେଇଛି।
ଏ ପାଚିଲା ନୁହେଁ, ପାଚିଲା ନୁହେଁ।
ମିଠା ହବ, ଏଇଟା ମିଠା ହବ।
ଏ ହଁ, ଏଇଟା ପାଚିଲା ଭଳିଆ ଦେଖାଯାଉଛି ସତ।
ପାଚିଲା ଭଳିଆ ଦେଖାଯାଉଛି।
କିନ୍ତୁ ପାଚିଲା କି ନାହିଁ କେଜାଣି, ନେଇଗଲେ, ଘରକୁ ନେଇଗଲେ ଜଣା ପଡ଼ିବ। ଆ ବା, ହାତ ଫୁଲ ହେଇଗଲାଣି। ତମେ ଟର୍ଚ୍ଚଟା ଧର ନହେଲେ।
ମତେ ଦିଅ ଟର୍ଚ୍ଚଟା।
ନିଅ। ଏଇ ମିଠା ଗଛ ଆମ୍ବରୁ ପଡ଼ିନି ନା?
ପଡ଼ିଥିବ।
ହଁ, ପଡ଼ିଛି। ସେଟା ମିଠା ଗଛ ଆମ୍ବ ନା କେ ଗଛ ଆମ୍ବ କେଜାଣି। ତମେ ଉପରୁ କୁଡ଼ି ସାର।
ଏଇଠି ପାଚିଲା ଆମ୍ବ ପଡ଼ିଛି।
ହେଁ?
ପାଚିଲା ଆମ୍ବ।
ପାଚିଲା ଆମ୍ବ।
ଏଗୁଡ଼ା ମିଠା ହବ।
ମୁଁ ଗୋଟେ ଶୁଙ୍ଘେଇ ଦେଖି। ତମେ ଏତେ ପାଚିଲା କହୁଛ, ଏଇଗୁଡ଼ାକୁ ସେ ପାଚିଲା ଆମ୍ବ ବୋଲି କହୁଛି। ଏଟା ପୋକ ଲାଗିଯାଇଛି, କହିଲା ପାଚିଲା ଆମ୍ବ।
କେଟା ରେ?
ଆଜ ହେଲା ପାଚିଲା ଆମ୍ବ।
ସେଇଠି ପଡ଼ିଛି।
ହଁ, ତମ ଏପଟେ ସବୁ, ହଁ, କେତେ ଗୁଡ଼ା ପଡ଼ୁଛି। ଇଆଡ଼େ ଛାଡ଼ି ଦେଇ ଯାଉଛ ସବୁ। ଆହା, ନିଅ ତମ ପାଚିଲା ଆମ୍ବ ନିଅ। ଆହା, ଇଆଡ଼େ କେତେ ପଡ଼ିଛି। ଆ ଗୁଡ଼ କେତେ ଗୁଡ଼ା, ନିଅ ନିଅ। ଏଇ ଆମ୍ବ ଗୁଡ଼ାକୁ ଆମ୍ବୁଲ ହବ।
ଆମ୍ବୁଲ ତ ହବ, କିନ୍ତୁ ଏବାରେ କେତେ ପଡ଼ିଛି ଦେଖିଛୁ?
ହଁ, ଚାରିଆଡ଼େ ପଡ଼ିଛି। ଏ ଗଛରେ ପଡ଼ିଛି ନି? ପଡ଼ିଛି। ହଁ, ଏ ଗଛରେ ବେଶୀ ପଡ଼ିନଥିବ। ୟା ବଙ୍କି ଟାଣ।
ବଙ୍କିଟା ନା?
ହଁ।
ନା, ସେଟା
ଏ ଖରାପଟା। ଏଇ ଗୋଟେ ପଡ଼ିଥିଲା। ଏଇ ଗଛରେ ସବୁଠୁ ବଡ଼ ଆମ୍ବ। ୟା ବଙ୍କି ଟାଣ। ଏଠି ଗୋଟେ ପଡ଼ିଛି। ଯାହା ହଉ, ପବନ ହେଇଛି ମାନେ ଆମ୍ବ ପଡ଼ିବ। ଏ ଆ କେମିତି ବିଜୁଳି ମାରୁଛ ଏବେ।
ପଳେଇ ଚାଲ, ପଳେଇ ଚାଲ।
ଏବେ ବି ବିଜୁଳି ମାରୁଛି। ଆ ଦେଖ କେମିତିଆ ଲାଇଟିଂ ହଉଛି। ପଳେଇ ଚାଲ, ପଳେଇ ଚାଲ। ଆମ୍ବ ଗୋଟା ସେତିକି ଥାଉ, ପଳେଇ ଚାଲ। ଆଉ ସକାଳେ ଦେଖିବ କୋଉଠି ଯଦି ରହିଯାଇଥିବ। ନେ ଆମ୍ବ ନେ। ୟାକୁ ବାଟ ଦିଶୁନି, ଏ ଟର୍ଚ୍ଚ ମାର। ତୁ ଏଠି ଆମ୍ବ ନାହିଁ, ଏଠି ଘର ଖଳାର ଆମ୍ବ କୋଉଠି ଆଇବ? ନେ ଦ ବାଲ୍ଟି ଦ।
କେତେଟା?
ଅଧ ବାଲ୍ଟି ନେଇଯାଅ, ନେଇଯାଅ, ନିଅ, ଧର ଧର, ଚାଲ।
ପାଚିଲା ଆମ୍ବ।
ଏତିକି ଆମ୍ବୁଲ କରିଦେବୁ। ଏଇପଟେ ଦେଖି ତ, ଏପଟେ ତ ଜାଲ ଘେରା ହେଇଛି। ବାବାଳେ ଜିମି ବୁଲିକିରି ଆବେଳେ ଏତେ ବାଟ ବୁଲିକି ଯାଇତେ ହେବ ତ। ଏବେ ଫାଇନାଲି ରାତି ତ ପାଇଯାଇଛି। ଏବେ ସକାଳୁ ସକାଳୁ ମୁଁ ଆସିଛି ଟିକେ ବୁଲିବା ପାଇଁ ନଦୀ ପାଖ କାକାଙ୍କର ଯେଉଁଠି ବାଦାମ ଚାଷ ହେଇଛି ସେଇଠିକି। ତାଙ୍କର ବାଦାମ ନାହିଁ, ଅମଳ ହେଇଗଲାଣି, ଉପାଡ଼ା ହେଇଗଲାଣି, 3-4 ଦିନ ତଳୁ ଆରମ୍ଭ ହେଲାଣି, ଆଜି ପ୍ରାୟତଃ ସରିଯିବ। ଏଇ ଜାଲ ଉପରେ ଦେଖି ଯିବି ତ। ଏମିତିଆ ସବୁ ବାଦାମ ସବୁ ଉପଡ଼ା ହେଇକି ପଡ଼ିଛି। କାଇଁ ମଜୁରୀ ଆଉଥିଲେ ପରା। ବାଃ, ଏକା ଏକା ସବୁ ଉପୁଡ଼ି ଦଉଛ। ମଜୁରୀ କି ଡାକିଲାକୁ ଆଇଲେନି, ମୋତେ ଡାକିଥାନ୍ତ।
ତମେ?
ହଁ।
ମୁଁ ତମକୁ ପଇସା ଦେଇପାରିବିନି।
ହଁ, ମୋତେ ଡାକିଥାନ୍ତ କିଛି ନା।
ମୋର ପଇସା ଦେଇପାରିବୁନି।
ମୁଁ ପଇସା ନେଇଥାନ୍ତି ତ।
କାହିଁ ଫଳ କାହିଁ?
ଟଙ୍କା ନେଇଥାନ୍ତେ।
ଏ ବାଦାମ ଗଛର ଫଳ କାହିଁ? ଦେଖିବା, ଏଇ ଗୋଟେ ଗଛ ଉପାଡ଼ି ଦେଇକି, ଗୋଟେ ଗଛ ଉପାଡ଼ିକି ଦେଖିବା ସେଥିରେ କେତେ ଫଳ ହେଇଛି। ଏଇଟା ଗୋଟେ ଗଛ। ଫଳ ବେଶୀ ହେଇନାହିଁ, ପାକଳ ହେଇଛି। ଆଉ 2 ଦିନ ରହିଥାନ୍ତା ତ ଉପୁଡ଼ି ଦେଲ କେନେ?
ଅଛି କାହାର ଦେଖ, ବାଦାମ ହେଲା, କାହା ବାଦାମ ଅଛି? ଆମର ଆହୁରି ଉପୁଡ଼ା ହଉଛି, ତେଣୁ ନାଇଁ ଘର ଧରିଗଲା।
ଓ, ସମସ୍ତଙ୍କର ସରିଗଲାନି, ସେଇ ଯୋଗୁରୁ ଉପୁଡ଼ି ଦିଆହଉଛି, ନହେଲେ ରହିବନି, ଗୋରୁ ସବୁ ଖାଇଦେବ ନା। ଆଚ୍ଛା।
ସମସ୍ତଙ୍କର ରହନ୍ତା, ଧର ଗୋଟେ ଆମର ରହିଲା।
ହଁ।
ସବୁ ନାଇଁ ଘର ଧରିଗଲାନି, ଆଇ କରିସାରିଲେନି, ଆଉ ଆହୁରି ଏତେ ଅଛି।
ହଉ, ତମର ଉପାଡ଼ୁଥାଅ, ମୁଁ ବସିକି ବାଦାମ ଖାଏ। କଞ୍ଚା ବାଦାମ ଖାଇବାର ମଜା ଗୋଟେ ଅଲଗା। ଏ ଆମର କାଲି ବାଦାମ ସିଝା ହେଇନାହିଁ ନା, ତମେ ସିଝିକି ଦେଇଥାନ୍ତ ନା ଆଉ। ହଁ। ବାଦାମ ଶୁଖିଗଲେ ଯେତିକି ଭଲ ନ ଲାଗେ, ଏଇ କଞ୍ଚା ବାଦାମ ମାନେ ଶୁଖିବା ପୂର୍ବରୁ ଯେମିତି ବର୍ତ୍ତମାନ ଅଛି, ଇଏ ଗୋଟେ ବଢ଼ିଆ ଲାଗେ ଖାଇବା ପାଇଁ ଏଇଭଳିଆ ବାଦାମ ଗୁଡ଼ାକୁ।
ବିଛଣା ଧରି।
ଏ ବାଦାମ ନେଇକି ଦିଟା ମୁଢ଼ିକି ନେଇଥିଲେ ଘରକୁ ରହିଥାନ୍ତା।
କଞ୍ଚା ବାଦାମ।
ହୁଁ।
ଭଲ ଲାଗେ।
ହୁଁ, ତମେ ଖାଇନ, ଜାଣିନ ଆଉ। ବାଦାମ ଗୁଡ଼ାକୁ ଶୁଖିବା ପୂର୍ବରୁ ଏଇଭଳିଆ ଖାଇଲେ ବଢ଼ିଆ ଲାଗେ। ୟାକୁ ସିଝିକି ଖାଇଲେ ଆହୁରି ବଢ଼ିଆ ଲାଗିବ।
ବାଦାମ କେତେଟା ଖାଉଛୁ ଦେଖି ନେବୁ, କେତେ ପଇସା ଦେଇଦେବୁ।
ପଇସା ଦେଇତେ ହେବ।
ଆଉ ଇଏ ମାଗଣା।
କେତେ ଲେଖା ଗୋଟିଏ ଏକ ବାଦାମ?
ମାଗଣା
ଗୋଟିଏ ବାଦାମ 10 ଟଙ୍କା। ମୋତେ ଆଗରୁ କହିଲେ।
ଗୋଟେ ଶସ ବାଦାମ ବି ନୁହେଁ।
ଆଉ ତାହେଲେ ଏଇ
ବାଦାମରେ ତିନିଟା ଶସ ଅଛି, ଦିଟା ଶସ ଅଛି।
ତାହେଲେ ଏଇଟା 20 ଟଙ୍କା ଈଶ୍ୱଳାରେ।
ଗୋଟେ ବାଦାମରେ ଦିଟା ଶସ, କେତେଟା ତିନିଟା ଶସ ଅଛି।
ମୁଁ ନ ପଚାରିକି ମୁଁ ନ ପଚାରିକି ଖାଇବା ମୋର ଭୁଲ ହେଇଗଲା ଆଉ।
10 ଟଙ୍କା। ହଁ।
ଆହା।
କାନ ଧରି ଉଠା ବସା ଯା, ଅଧା କମିଯିବ। କାନ ଧରି ଉଠା ବସା।
ଉଠା ବସା ଆମେ ଅଧା କମିବ।
ଅଧା କମିବ।
ନା, ମୋର ଦେଇଦେମି ପଇସା, ମୋର ଦେଇଦେମି।
ନା, କାନ ଧରି ଉଠା ବସା ହବ, ନହେଲେ ନ ଦେଇ ପାରିବ, ଅଧା କମିବ।
ହଉ ରେ, ରାତିରେ ତ ଛୁଆମାନେ ତମର ରହୁନ ବିଲର, ଏଇଟା ବାଡ଼ିରେ ପକେଇ ଦେଉଛ ନା। ଗୋଟେ ଗୋଟେ ବାଦାମ ଗଛରେ କେତେଟା 3 ଫୁଟିଆ ଅଛି ଦେଖିବା।
ହଁ, ଅଛି।
3 ଫୁଟିଆ ବହୁତ ଅଛି। ଏଇଠି ଦୁଇଟା ଅଛି।
ଫୁଟିଆ ଯେ ଗୁଡାକ ବାଦାମ।
ଏଇଟା କେତେ ଲମ୍ବା ଲମ୍ବା 3 ଫୁଟିଆ ଏଇଠି ଅଛି।
ଯେ ବାଦାମ।
ଏଠି ଅଛି।
ଦେଇ 3 ଫୁଟିଆ ଯାକୁ ନା, ସେ ଯେ ମିଳିଥିଲା ଯେ ବାଦାମ।
ହଉ, ମତେ 3 ଫୁଟିଆ ବାଛି ବାଛିକି 10 କିଲୋ ଦବ ତ?
ନା, ଦରକାର।
ବାଛି ଏଇଟା ପଡ଼ିଥାନ୍ତା, ଏଇଟା ପଡ଼ିଥାନ୍ତା।
3 ଫୁଟିଆ ବାଛି ବାଛି।
ହଁ, ମତେ ଖାଲି ବାଛି ବାଛିକି ଦବ। ହଁ, ଏଇନା ବି 3 ଫୁଟିଆ ଅଛି ଢେର। ଏଇଠିଆ, ଏଠିଆ, ଏଠିଆ।
ଏଇଗୁଡ଼ିକୁ କିଲେ ବାଦାମ ସର୍ଟ ପଡ଼ିଲା, ସେଇ ବାଦାମ ରହିଲା।
ସେଇନା ସବୁ 3 ଫୁଟିଆ ହେଇଛି। ତ କାକାଙ୍କର ବାଦାମ ବାଡ଼ିଟା ଏଇଠି, ଆଉ ନଈ ଏଇଠି ପାଖରେ ନଦୀ ଅଛି, ଅଳ୍ପ ଦୂରରେ ଦେଖାଯାଉଛି, କ୍ୟାମେରାରେ ହୁଏତ ଦେଖାଯାଉନଥିବ। ତ ନଦୀ ପାଖ କିସ ଶୁଭିଲାନି, ରୁହ, ଶୁଭିଲାନି କିଛି। ଗୋଟେ ଗୀତ ଗାଇଲେ ଗା।
ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ।
ହଁ, ଠିକ କହିଛ, ଠିକ କହିଲେ କାକି। ହେଲା, ମାନେ ନଦୀ ପାଖକୁ ଆସିଲା ବେଳକୁ ଘରକୁ ଯିବା ପାଇଁ ଇଚ୍ଛା ହଉନି, କାହିଁକି ନା ନଦୀ ପାଖରେ ଯେତେ ଖରା ହେଲେ ବି ଥଣ୍ଡା, ମାନେ ଏମିତିଆ ପବନ ହେଉଛି, ନଦୀ ପାଖରେ ହାୱା ହେଉଛି, ପୁରା ମସ୍ତ ଥଣ୍ଡା ଲାଗୁଛି। ହେଲା, ପୁରା ମନକୁ ପୁରା ଶାନ୍ତି ଲାଗୁଛି। ଯାହା ମାନେ ମନରେ ଯଦି ଯାହାର ବି ଦୁଃଖ ଥିବ ନା, ଏକଦମ ମସ୍ତ ଶାନ୍ତି ହେଇଯିବ ହେଲା କି। କିନ୍ତୁ ତଥାପି ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ସାଇର ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲକୁ ଯାଇକି ସାଇକି ଆଣିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।